ନମସ୍କାର। ଆଇପିଏଲ୍ 2026ର ଲିଗ୍ ପର୍ଯ୍ୟାୟ ବର୍ତ୍ତମାନ ଶେଷ ଭାଗରେ ପହଞ୍ଚିଛି। ସମୁଦାୟ 70ଟି ମ୍ୟାଚ୍ରୁ 58ଟି ମ୍ୟାଚ୍ ଖେଳାଯାଇ ସାରିଛି, ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ମାତ୍ର ଆଉ 12ଟି ମ୍ୟାଚ୍ ବାକି ଅଛି। ୟାରି ଭିତରେ କିଏ ପ୍ଲେ ଅଫ୍କୁ ଯିବ ବା ଶ୍ରେଷ୍ଠ ଚାରିଟି ଟିମ୍ କିଏ ହେବେ, କେଉଁ ଟିମ୍ ବାଦ୍ ପଡ଼ିବ, ତାକୁ ନେଇ ଅନେକ ଚର୍ଚ୍ଚା ଆକଳନ ଜାରି ରହିଛି। କିଛି ଟିମ୍ ତ ଗୋଟେ ପ୍ରକାର ସ୍ପଷ୍ଟତା ଆଣିଦେଲେଣି କି ସେମାନେ ପ୍ଲେ ଅଫ୍କୁ ଯାଉନାହାନ୍ତି। ଆଉ କିଛି ଟିମ୍ ଏବେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟତା ଦେଇନାହାନ୍ତି, ତାଙ୍କର ପ୍ରଦର୍ଶନ ମଧ୍ୟ ସ୍ପଷ୍ଟତା ଦେଇନି କି ସେମାନେ ପ୍ଲେ ଅଫ୍କୁ ଯାଉଛନ୍ତି ନା ଯାଉନାହାନ୍ତି। ତେଣୁ ବର୍ତ୍ତମାନ ବା ପଏଣ୍ଟ ଟେବୁଲ ବା ଗଣିତକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି, ଅଙ୍କ କଷା ହେଉଛି, ଆଇପିଏଲ୍ରେ କିଏ ଟପ୍ ଫୋର୍କୁ ଯିବ ବା ପ୍ଲେ ଅଫ୍କୁ ଯିବ। ତେଣୁ ଆସନ୍ତୁ ନଜର ପକାଇବା ପ୍ରଥମେ ପଏଣ୍ଟ ଟେବୁଲ ଉପରେ, କାହାର ସ୍ଥିତି କ'ଣ, ପ୍ଲେ ଅଫ୍ ଖେଳିବା ଆଶା କାହାର ଯଥେଷ୍ଟ ଅଛି, କିଏ 1 ନମ୍ବର 2 ନମ୍ବରରେ ରହିବ, କିଏ 3 ନମ୍ବର 4 ନମ୍ବରରେ ରହିବ, ଏ ଜାଗାରୁ କ'ଣ ସବୁ ସମ୍ଭାବନା ଦେଖାଦେଉଛି। ପ୍ରଥମେ ତ ଜାଣିନେବା ଏଇ ଚାରିଟି ଟିମ୍ ବାଦ ପଡ଼ିସାରିଲେଣି, ଅର୍ଥାତ୍ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ରେସ୍ରୁ ବାଦ ପଡ଼ିସାରିଲାଣି, କୋଲକାତା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ରୁ ବାଦ ପଡ଼ିସାରିଲାଣି, ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ରେସ୍ରେ ନାହିଁ, ସେହିଭଳି ଲକ୍ଷ୍ନୌ ସୁପର ଜିଏଣ୍ଟ ବା ଏଲ୍ଏସ୍ଜି ମଧ୍ୟ ଆଉ ପ୍ଲେ ଅଫ୍ ରେସ୍ରେ ନାହିଁ। ତାର କାରଣ ହେଉଛି ଡିସି ବର୍ତ୍ତମାନ ବା ଦିଲ୍ଲୀ କ୍ୟାପିଟାଲ୍ସ 10ଟି ବା 12ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇଛି, ହାତରେ ଆଉ ଦୁଇଟି ମ୍ୟାଚ୍ ଅଛି। ଯଦି ଦୁଇଟି ମ୍ୟାଚ୍ ବି ଡିସି ଜିତେ ତାହେଲେ ସମୁଦାୟ 14 ପଏଣ୍ଟ ହେବ, 14 ପଏଣ୍ଟ ସହିତ କ୍ୱାଲିଫାଏ କରିବା ସମ୍ଭବ ନୁହେଁ। କେକେଆର୍ ହାତରେ 11ଟି ମ୍ୟାଚ୍ରୁ 9 ପଏଣ୍ଟ ଅଛି, ତିନିଟି ମ୍ୟାଚ୍ କେକେଆର୍ର ବାକି ଅଛି। ଯଦି ତିନିରୁ ତିନି ମ୍ୟାଚ୍ ବି କେକେଆର୍ ଜିତେ ତାହେଲେ 9 6 15, ପ୍ଲେ ଅଫ୍ ରେସ୍ରେ କେକେଆର୍ ମଧ୍ୟ ନାହିଁ, ଅର୍ଥାତ୍ ଆଉ 15 ପଏଣ୍ଟ ସହିତ ପ୍ଲେ ଅଫ୍କୁ ଯିବା ସମ୍ଭବ ନୁହେଁ ଯଦି ତିନିଟି ମ୍ୟାଚ୍ କେକେଆର୍ ଜିତେ। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ଯାହା ହାତରେ ବର୍ତ୍ତମାନ 8 ପଏଣ୍ଟ ଅଛି, ଦୁଇଟି ମ୍ୟାଚ୍ ଅଛି, ଯଦି ଦୁଇଟିରୁ ଦୁଇଟି ମ୍ୟାଚ୍ ମୁମ୍ବାଇ ଜିତେ ତାହେଲେ ମୁମ୍ବାଇ ହାତରେ 12 ପଏଣ୍ଟ ହେବ ଏବଂ 12 ପଏଣ୍ଟ ସହିତ କେବେ ମଧ୍ୟ ପ୍ଲେ ଅଫ୍କୁ ଯିବା ସମ୍ଭବ ନୁହେଁ। ସେହିଭଳି ଏଲ୍ଏସ୍ଜି ସବୁଠୁ ତଳେ ଅଛି, ଏଲ୍ଏସ୍ଜି 11ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛି, ପରବର୍ତ୍ତୀ ତିନିଟି ମ୍ୟାଚ୍ ବି ଯଦି ଏଲ୍ଏସ୍ଜି ଜିତେ ତାହେଲେ 6 6 12, 12 ପଏଣ୍ଟ ସହିତ କେବେ ମଧ୍ୟ ପ୍ଲେ ଅଫ୍କୁ ଯାଇପାରିବ ନାହିଁ ଏଲ୍ଏସ୍ଜି। ତେଣୁ ଚଳିତ ଥର ବା 2026 ଆଇପିଏଲ୍ ପ୍ଲେ ଅଫ୍ ରେସ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏହି ଚାରିଟି ଟିମ୍ ବାଦ ପଡ଼ିସାରିଛନ୍ତି। ଏବେ ଆସନ୍ତୁ ପଏଣ୍ଟ ଟେବୁଲ ଉପରେ ନଜର ପକାଇବା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟେବୁଲ ଟପର ଅଛି, ଅର୍ଥାତ୍ 12ଟି ମ୍ୟାଚ୍ରୁ ଦଳ ପାଖରେ ବର୍ତ୍ତମାନ 16 ପଏଣ୍ଟ ଅଛି, ନେଟ୍ ରନ୍ ରେଟ୍ ମଧ୍ୟ ଜବରଦସ୍ତ 1.053। ଆରସିବିର ଦୁଇଟି ମ୍ୟାଚ୍ ବାକି ଅଛି, 16 ପଏଣ୍ଟ ସହିତ ହୁଏତ ପ୍ଲେ ଅଫ୍କୁ ଆରସିବି ଉନ୍ନୀତ ହୋଇପାରେ, କିନ୍ତୁ ଯଦି ଗୋଟିଏ ବିଜୟ କିମ୍ବା ଦୁଇଟି ବିଜୟ ପାଉଛି ଆରସିବି ତାହେଲେ ହୁଏତ 1 ନମ୍ବର କିମ୍ବା 2 ନମ୍ବରରେ ରହିବ ଏବଂ ସିଧା କ୍ୱାଲିଫାୟର ମ୍ୟାଚ୍ ଖେଳିବ। ଆରସିବିର ମ୍ୟାଚ୍ ଅଛି ଏସ୍ଆର୍ଏଚ୍ ସହିତ, ପିବିକେଏସ୍ ସହିତ। ତେଣୁ ଏ ଦୁଇଟି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇଟି ଟିମ୍ ଯଥେଷ୍ଟ ଶକ୍ତିଶାଳୀ। ଅନ୍ୟପଟେ ଏସ୍ଆର୍ଏଚ୍କୁ ମଧ୍ୟ ବିଜୟର ଆବଶ୍ୟକତା ରହୁଛି, ପଞ୍ଜାବକୁ ମଧ୍ୟ ବିଜୟର ଆବଶ୍ୟକତା ରହୁଛି। ତେଣୁ ଆରସିବି ସହିତ ଏସ୍ଆର୍ଏଚ୍ ଏବଂ ପିବିକେଏସ୍ର ଯେଉଁ ମ୍ୟାଚ୍ ରହିବ, ଏହି ମ୍ୟାଚ୍ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେବ ଏବଂ ଦର୍ଶକ ମଧ୍ୟ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ସେହିଭଳି ଗୁଜରାଟ ଟାଇଟନ୍ସ ଯିଏକି 12ଟି ମ୍ୟାଚ୍ରୁ ବର୍ତ୍ତମାନ ସୁଦ୍ଧା 16 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଗୁଜରାଟର ମଧ୍ୟ ଦୁଇଟି ମ୍ୟାଚ୍ ବାକି ଅଛି। ଗୁଜରାଟ ଗୋଟିଏ ମ୍ୟାଚ୍ କେକେଆର୍ ସହିତ ଖେଳୁଛି, ଗୋଟିଏ ସିଏସ୍କେ ସହିତ ଖେଳୁଛି, ଅର୍ଥାତ୍ ଯେଉଁ ଦୁଇଟି ଟିମ୍ ସହିତ ଖେଳିବେ ସେ ଦୁଇଟି ଟିମ୍ ବର୍ତ୍ତମାନ ଟପ୍ ଫୋର୍କୁ ଆସିନାହାନ୍ତି, କିନ୍ତୁ ସିଏସ୍କେ ରେସ୍ରେ ଅଛି, ରେସ୍ରୁ ବାଦ ପଡ଼ିନାହିଁ। ତେଣୁ ଜିଟି ଯଦି ସିଏସ୍କେ ସହିତ ପରାସ୍ତ ହେଉଛି ତାହେଲେ ଜିଟି ପାଇଁ ଅତ୍ୟନ୍ତ ଚିନ୍ତାଜନକ କଥା ହେବ, କାରଣ ସିଏସ୍କେ ଉପରକୁ ଉଠିବ। ବର୍ତ୍ତମାନ ଟପ୍ ଫୋର୍ରେ ସିଏସ୍କେ ନାହିଁ, ହୁଏତ ଟପ୍ ଫୋର୍କୁ ସିଏସ୍କେ ପ୍ରବେଶ କରିପାରେ। ସେହିଭଳି ଏସ୍ଆର୍ଏଚ୍ ଦୁଇଟି ମ୍ୟାଚ୍ ଖେଳିବ, ଗୋଟିଏ ଅଛି ଆରସିବି ସହିତ, ଏହି ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ ମ୍ୟାଚ୍ ଅଛି ସିଏସ୍କେ ସହିତ, ସେଇ ମ୍ୟାଚ୍ ମଧ୍ୟ ଏସ୍ଆର୍ଏଚ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ପଞ୍ଜାବ ଗୋଟିଏ ମ୍ୟାଚ୍ ଆରସିବି ସହିତ ଖେଳୁଛି, ଆଉ ଗୋଟିଏ ମ୍ୟାଚ୍ ଏଲ୍ଏସ୍ଜି ସହିତ ଖେଳୁଛି ଏବଂ ପଞ୍ଜାବକୁ ମଧ୍ୟ ଅନୁନ୍ୟ ଦୁଇଟି ବିଜୟ ନିଶ୍ଚୟ ଦରକାର ବା ଏଇ ଦୁଇଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ପଞ୍ଜାବକୁ ଜିତିବା ଦରକାର। ତେଣୁ ପଞ୍ଜାବ ଏବଂ ଏସ୍ଆର୍ଏଚ୍ 12ଟି ଲେଖା ମ୍ୟାଚ୍ ଖେଳିଥିଲେ ମଧ୍ୟ 14 ଏବଂ 13 ପଏଣ୍ଟ ଥିବାରୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଏମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରସିବି ଏବଂ ଜିଟି ଯଦି ଗୋଟିଏ ଗୋଟିଏ ମ୍ୟାଚ୍ ଜିତନ୍ତି ତାହେଲେ 18 ପଏଣ୍ଟ ସହିତ ଏମାନେ 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ମଧ୍ୟ ରହିପାରନ୍ତି। ଏ ହେଉଛି ଟପ୍ ଫୋର୍ ଟିମ୍ ଯେଉଁମାନେ କି ସମ୍ଭାବନା ସୃଷ୍ଟି କରିଛନ୍ତି ପ୍ଲେ ଅଫ୍କୁ ଯିବା ପାଇଁ। ସେହିଭଳି ଦୁଇଟି ଟିମ୍ ଏବେ ମଧ୍ୟ ରେସ୍ରେ ଅଛନ୍ତି। ଆମେ ଜାଣିଲେ ଚାରିଟି ଟିମ୍ ବାଦ ପଡ଼ିସାରିଲାଣି, ଚାରିଟି ଟିମ୍ ଟେବୁଲରେ ଟପ୍ରେ ଅଛନ୍ତି ଏବଂ ଏଇ ଦୁଇଟି ଟିମ୍ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ରେସ୍ରେ ଅଛନ୍ତି। ରାଜସ୍ଥାନ ରୟାଲ୍ସ ଜବରଦସ୍ତ ଆରମ୍ଭ କରିଥିଲା, କିନ୍ତୁ ଶେଷ ଭାଗରେ ବିପର୍ଯ୍ୟୟ ବା ହାରିବା ଫଳରେ ଦଳ ବର୍ତ୍ତମାନ 6 ନମ୍ବର ସ୍ଥାନକୁ ଖସି ଆସିଛି। ସିଏସ୍କେ ଆଜି ଏଲ୍ଏସ୍ଜି ସହିତ ମ୍ୟାଚ୍ ଖେଳୁଛି, ତେଣୁ ଆଜି ଯଦି ସିଏସ୍କେ ଜିତୁଛି ତାହେଲେ 14 ପଏଣ୍ଟ ହୋଇଯିବ ଏବଂ 14 ପଏଣ୍ଟ ଯେହେତୁ ନେଟ୍ ରନ୍ ରେଟ୍ ମଧ୍ୟ ପଜିଟିଭ୍ ଅଛି, ହୁଏତ 14 ପଏଣ୍ଟ ପାଇଗଲା ପରେ ଏସ୍ଆର୍ଏଚ୍ ତଳକୁ ଖସି ଆସିବ ଏବଂ ସିଏସ୍କେ 3 ନମ୍ବରକୁ ଆସିଯାଇପାରେ ଯଦି ଆଜି ସିଏସ୍କେ ଜିତୁଛି। ଏବଂ ଯଦି ସିଏସ୍କେ ଆଜି ଜିତୁଛି ତାହେଲେ ପିବିକେଏସ୍ 5 ନମ୍ବର କିମ୍ବା 6 ନମ୍ବର ସ୍ଥାନକୁ ଖସି ଆସିପାରେ। ସେହିଭଳି ରାଜସ୍ଥାନ ରୟାଲ୍ସ ଯଦି ଆମେ ସିଏସ୍କେର ସାରିଦେବା, ସିଏସ୍କେ ଜିଟି ସହିତ ଗୋଟିଏ ମ୍ୟାଚ୍ ଖେଳିବ, ଏସ୍ଆର୍ଏସ୍ ସହିତ ଗୋଟିଏ ମ୍ୟାଚ୍ ଖେଳିବ ଏବଂ ଆଜି ଏଲ୍ଏସ୍ଜି ସହିତ ଗୋଟିଏ ମ୍ୟାଚ୍ ଖେଳୁଛି ସିଏସ୍କେ। ତେଣୁ ସିଏସ୍କେ ପାଇଁ ଆଉ ଦୁଇଟି ଅନନ୍ୟ ବିଜୟ ନିହାତି ଦରକାର। ଆଜିର ମ୍ୟାଚ୍ର ଫଳାଫଳ କ'ଣ ହେଉଛି ଏବଂ ପରବର୍ତ୍ତୀ ସମୟରେ ସିଏସ୍କେ ହାତରେ ମଧ୍ୟ ଏସ୍ଆର୍ଏସ୍ ସହିତ ଖେଳିବା ପାଇଁ ଏବଂ ଜିଟି ସହିତ ଖେଳିବା ପାଇଁ ଗୋଟିଏ ମୌକା ଅଛି ବା ସେ ଜାଗାରୁ ଦୁଇ ଦୁଇ ପଏଣ୍ଟ ହାସଲ କରିବା ପାଇଁ ମୌକା ରହିବ। ସେହିଭଳି ରାଜସ୍ଥାନ ରୟାଲ୍ସର ମଧ୍ୟ ତିନିଟି ମ୍ୟାଚ୍ ବାକି ଅଛି। ଗୋଟିଏ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ସହିତ ଖେଳିବ, ଆଉ ଗୋଟିଏ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିବ, ଆଉ ଗୋଟିଏ ମ୍ୟାଚ୍ ଏଲ୍ଏସ୍ଜି ବା ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ ଖେଳିବ, ଯେଉଁ ତିନିଟି ଟିମ୍ କି ଆଇପିଏଲ୍ ପ୍ଲେ ଅଫ୍ ରେସ୍ରେ ନାହାନ୍ତି। ଏବଂ ସାଧାରଣତଃ ଆମେ ଶେଷ ପର୍ଯ୍ୟାୟରେ ଦେଖେ, ଯେଉଁ ଟିମ୍ ମାନେ ବାଦ ପଡ଼ିଥାନ୍ତି ସେମାନେ ଏମିତି କିଛି ବିପର୍ଯ୍ୟୟ ସୃଷ୍ଟି କରନ୍ତି, ଯେଉଁ ଟିମ୍ ପ୍ଲେ ଅଫ୍ ରେସ୍ରେ ଥାଏ ସେ ଟିମ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଯାଏ। ତେଣୁ ରାଜସ୍ଥାନ କ୍ଷେତ୍ରରେ ସେମିତି ହେବନି ତ, ଏ ଆଶଙ୍କା ମଧ୍ୟ ଦେଖାଦେଇଛି। ଏବଂ ରାଜସ୍ଥାନ ରୟାଲ୍ସର ଏ ଗୋଟିଏ ପ୍ରକାର ଚିରାଚରିତ ଅଭ୍ୟାସ। ସିରିଜ୍ ଆରମ୍ଭରୁ ବା ଟ୍ରଫି ଆରମ୍ଭରୁ ରାଜସ୍ଥାନ ରୟାଲ୍ସ ଭଲ ପ୍ରଦର୍ଶନ ଦେଇ ଚାଲେ। ପ୍ରଥମ ଛଅ ସାତଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ ରହିଥାଏ, କିନ୍ତୁ ଶେଷ ଭାଗର ମ୍ୟାଚ୍ ଦଳ ହାରିବା ଯୋଗୁଁ ଆମେ ଗତ ଆଇପିଏଲ୍ରେ ମଧ୍ୟ ଦେଖିଥିଲେ କି ଶେଷ ସମୟରେ ଦଳ ପ୍ଲେ ଅଫ୍ ରେସ୍ରୁ ବିଦା ହୋଇଯାଏ। ତେଣୁ ବର୍ତ୍ତମାନ ଆର୍ଆର୍ ପାଇଁ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆର୍ଆର୍ ପରବର୍ତ୍ତୀ ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିଯାଏ, ତାହେଲେ 16 ପଏଣ୍ଟ ହୋଇଯିବ ଏବଂ 16 ପଏଣ୍ଟ ସହିତ ଗୋଟେ ସମ୍ଭାବନା ରହିବ, ହୁଏତ 3 ନମ୍ବର କିମ୍ବା 4 ନମ୍ବରରେ ରହି ପ୍ଲେ ଅଫ୍କୁ ଦଳ ଉନ୍ନୀତ ହୋଇପାରେ। ତେଣୁ ପରବର୍ତ୍ତୀ ତିନିଟି ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ପାଇଁ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପଟେ ଟେବୁଲରେ ଏଇ ଚାରିଜଣ ବର୍ତ୍ତମାନ ଟପ୍ରେ ଅଛନ୍ତି, ଅର୍ଥାତ୍ ପ୍ଲେ ଅଫ୍ ରେସ୍ରେ ଏମାନେ ବର୍ତ୍ତମାନ ଟପ୍ରେ ଅଛନ୍ତି। ତେଣୁ ଏଇ ସମସ୍ତ ଟିମ୍କୁ, ଆର୍ସିବି, ଜିଟି, ଏସ୍ଆର୍ଏଚ୍ ଏବଂ ପିବିକେଏସ୍, ସମସ୍ତଙ୍କର ଦୁଇ ଦୁଇଟି ମ୍ୟାଚ୍ ବାକି ଥିବାବେଳେ ଏଇ ଦୁଇ ଦୁଇଟି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଶେଷ ଭାଗର ଏଇ ଗୋଟିଏ ଦୁଇଟି ମ୍ୟାଚ୍ ଯଦି ଟିମ୍ ଜିତନ୍ତି, ହୁଏତ ପ୍ଲେ ଅଫ୍ ପାଇଁ ଟିକଟ ମିଳିପାରେ, କିମ୍ବା ଭଲ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ଯଦି ପରାସ୍ତ ହୋଇଯାଆନ୍ତି, ତାହେଲେ ପ୍ଲେ ଅଫ୍ ରେସ୍ରୁ ବାଦ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆଗାମୀ ଦୁଇ ଦୁଇଟି ମ୍ୟାଚ୍ ପ୍ରତିଟି ଟିମ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇଟି ମ୍ୟାଚ୍ ହିଁ ନିର୍ଣ୍ଣୟ କରିବ ଆଇପିଏଲ୍ର ପ୍ଲେ ଅଫ୍କୁ କିଏ ଯାଉଛି ବା 1 ନମ୍ବର 2 ନମ୍ବରରେ କିଏ ରହୁଛି, ଯିଏକି ସିଧାସଳଖ କ୍ୱାଲିଫାୟର ମ୍ୟାଚ୍ ଖେଳିବ, 3 ନମ୍ବର 4 ନମ୍ବରରେ କିଏ ରହୁଛି, ଯିଏକି ଏଲିମିନେଟର ମ୍ୟାଚ୍ ଖେଳିବ। ତା ଉପରେ ଏବେ ସମସ୍ତଙ୍କ ନଜର।